ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ବିଜେପିର ବଡ଼ ଘୋଷଣା। କେଉଁ ସ୍ଥାନରୁ ସିଦ୍ଧାନ୍ତଙ୍କୁ ଟିକେଟ୍ ମିଳିବ ଆଉ ସିଦ୍ଧାନ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଲେ କିଏ ସିଦ୍ଧାନ୍ତଙ୍କ ବିରୁଦ୍ଧରେ ଲଢ଼ିବ, ତାକୁ ନେଇ ରାଜନୈତିକ ନକ୍ସା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଛାଡ଼ି ବିଜେପିରେ ମିଶିଲା ପରେ ଏବେ ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇ ବଡ଼ ଘୋଷଣା କରିଛି। ଆଗାମୀ ନିର୍ବାଚନରେ ସିଦ୍ଧାନ୍ତ ବିଜେପି ଦଳରୁ କୁଆଡ଼େ ଏହି ସ୍ଥାନରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ଜଣାଯାଇଛି। ଆଉ ସିଦ୍ଧାନ୍ତ ଯେଉଁ ଆସନରୁ ଲଢ଼ିବାକୁ ଯାଉଛନ୍ତି, ସେଥିରେ ତାଙ୍କୁ ବିଜେଡ଼ିରୁ ମଧ୍ୟ ଜଣେ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଜଣାଯାଇଛି। ହଁ ଆଜ୍ଞା, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ବିଜେଡ଼ି, ବିଜେପି ଆଉ ଭାରତୀୟ ଜାତୀୟ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲେଣି। ସେ ଭିତରେ ବିଜେପି ଲୋକସଭା ଆସନ ପାଇଁ ପ୍ରାୟ ସବୁ ସ୍ଥାନ ପାଇଁ ପ୍ରାର୍ଥୀ ଚୟନ କରିସାରିଥିବା ବେଳେ କେବଳ ତିନିଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ଜଣାଯାଇଛି। ଆଉ ସେହି ତିନିଟି ସ୍ଥାନ ହେଉଛି କଟକ, ଯାଜପୁର ଏବଂ କନ୍ଧମାଳ। ତେବେ ଏ ଭିତରେ ସିଦ୍ଧାନ୍ତ ମହାପାତ୍ର କେଉଁ ସ୍ଥାନରୁ ଲଢ଼ିବାକୁ ଯାଉଛନ୍ତି, ତାହା କେବଳ ଦଳ ସସ୍ପେନ୍ସ ରଖିଛି। ସିଦ୍ଧାନ୍ତ ମହାପାତ୍ର କଟକ, ଯାଜପୁର ନା କନ୍ଧମାଳ କେଉଁ ସ୍ଥାନରୁ ଲଢ଼ିବେ, ତାକୁ ନେଇ ଦଳ ଏବେ ଅଙ୍କ କଷିବାରେ ଲାଗିଛି। ତେବେ ଏବେ ଏବେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଭର୍ତ୍ତୃହରି ମହତାବ ପୂର୍ବରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ କୁଆଡ଼େ ଆଗାମୀ ନିର୍ବାଚନରେ ଭର୍ତ୍ତୃହରି ମହତାବଙ୍କୁ ବିଜେପି କଟକ ପାଇଁ ଟିକେଟ୍ ଦେଇପାରେ ବୋଲି ଶୁଣିବାକୁ ମିଳୁଛି। ଆଉ କଟକ ପରେ ଫାଙ୍କା ପଡ଼ିଥିବା ଯାଜପୁର ଏବଂ କନ୍ଧମାଳ ଭିତରେ କୁଆଡ଼େ ସିଦ୍ଧାନ୍ତ ମହାପାତ୍ରକୁ କନ୍ଧମାଳ ଟିକେଟ୍ ଦେବ ବୋଲି ଅନୁମାନ କରାଯାଉଛି। ଏପଟେ କନ୍ଧମାଳରେ ବିଜେଡ଼ି ଦଳରୁ ଅଚ୍ୟୁତ ସାମନ୍ତ ଲଢ଼ିବାକୁ ଯାଉଥିବା ବେଳେ ଯଦି କନ୍ଧମାଳରେ ସିଦ୍ଧାନ୍ତ ଲଢ଼ନ୍ତି, ତେବେ ସେ ସିଧା ସିଧା ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେବାକୁ ଯାଉଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସିଦ୍ଧାନ୍ତ ମହାପାତ୍ରଙ୍କୁ କେଉଁ ଆସନ ମିଳୁଛି। ଆଉ ଯଦି ତାଙ୍କୁ କନ୍ଧମାଳ ଲୋକସଭା ପାଇଁ ଟିକେଟ୍ ମିଳେ, ତେବେ ରାଜନୈତିକ ପଶାପାଲିରେ ଅଚ୍ୟୁତ ସାମନ୍ତଙ୍କ ସହିତ ସିଦ୍ଧାନ୍ତ କେତିକି ଚ୍ୟାଲେଞ୍ଜିଂ ହୋଇପାରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।